ନିଜ ତୁଣ୍ଡରେ କହିଲେ, ମୋର ଜାଗା ନାହିଁ କି ଘର ନାହିଁ। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଧାଇଁଲେ ଆଉ ଗୁହାରି କଲେ। ଶେଷରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୁହାରି କଲେ, ଲିଖିତ ଭାବେ ଜଣାଇଲେ ଆଉ ବ୍ଲକ ପରିସରରେ ଜାଗା ଘର ନେଇ ଧାରଣା ଦେଲେ। ଚେୟାରମ୍ୟାନ୍, ବିଡିଓ, ଥାନା ଅଧିକାରୀ ତୁଣ୍ଡରେ ପ୍ରତିଶ୍ରୁତି ଦେଲେ। କେବଳ ପ୍ରତିଶ୍ରୁତି ବିଳମ୍ବ ପ୍ରକ୍ରିୟାରେ ଗଡ଼ିଲା। ହେଲେ ଦର୍ଶକ ବନ୍ଧୁ, ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଣିରେ ଗାର ହୋଇ ରହିଗଲା। ଏହି କାରଣରୁ ଆସନ୍ତା ଜାନୁଆରୀ ମାସ 26 ତାରିଖରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିଜକୁ ଆତ୍ମାହୁତି ଦେବା ପାଇଁ ମହିଳା ଜଣକ ଦର୍ଶାଇଲେ। ଯଦି ଯୋଗ୍ୟ ହିତାଧିକାରୀ ସରକାରଙ୍କ ଯୋଜନାରୁ ବାଦ୍ ପଡ଼େ, ତେବେ ସରକାର କାହିଁକି ଯୋଜନା ମାଳମାଳ କରୁଛନ୍ତି ଏବଂ ପ୍ରଚାର ପ୍ରସାରରେ କୋଟି କୋଟି ଖର୍ଚ୍ଚ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ତାହେଲେ ସରକାରଙ୍କ ଯୋଜନାରେ କିଏ ସାମିଲ ହେବ, ତାହା ପ୍ରଶ୍ନ ରହିଛି। ଏପରି ଏକ ଦୃଶ୍ୟ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଗଣ୍ଡଳା ପଞ୍ଚାୟତର ମାରପଲ୍ଲୀ ଗାଁରେ ଦେଖିବାକୁ ମିଳୁଛି। ମୂଲ କଷ୍ଟ ପଡ଼ି ମହିଳା ପରିବାର ଚଳାଏ। ତାଙ୍କର ରହିବା ପାଇଁ ଘର ନାହିଁ କି ଜାଗା ନାହିଁ। ତାଙ୍କ ନାମ କୁନି ଦାସ। ହେଲେ ସରକାରୀ ଜାଗାରେ କୁଡ଼ିଆ କରି ଚଳୁଥିଲେ। କିନ୍ତୁ ଗତ ହୁଡ଼ହୁଡ଼ ବାତ୍ୟାରେ ସେହି କୁଡ଼ିଆ ଭାଙ୍ଗି ଯାଇଥିଲା। ସରକାରୀ ଜାଗା ହେତୁ ସରକାରୀ ସହାୟତା ପାଇଲେ ନାହିଁ। ତେଣୁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବିଡିଓ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇଛନ୍ତି। ଆଉ ଶେଷରେ ମହିଳା ଜଣକ ନିରାଶ୍ରୟ ହୋଇ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀ ମାସ 26 ତାରିଖରେ ଗଞ୍ଜାମ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ସେହି ଅଞ୍ଚଳର ଗଞ୍ଜାମ ଜିଲ୍ଲା ପଶ୍ଚିମ କିଷାନ କଂଗ୍ରେସ ସଭାପତି ଶ୍ରୀ ପଦ୍ମଚରଣ ସାହୁ କହିଛନ୍ତି, ଯେକୌଣସି ଯୋଗ୍ୟ ହିତାଧିକାରୀ ରାଜନୈତିକ ବାଛ ବିଚାରରେ ବଳି ନ ପଡ଼ୁ ଆଉ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ମଧ୍ୟ ହେଉ। ଏଣୁ ଆମ କ୍ୟାମେରା ଆଗରେ କୁନି ଦାସଙ୍କୁ ନ୍ୟାୟ ପ୍ରଦାନ ସହିତ ସରକାରୀ ଯୋଜନାରେ ସାମିଲ କରାଯାଉ ବୋଲି ଶ୍ରୀ ସାହୁ କହିଛନ୍ତି। ଆହୁରି ସେହି ଗାଁର ମହିଳାମାନେ କ୍ୟାମେରା ଆଗରେ କୁନି ଦାସଙ୍କ ପାଇଁ ଦାବି ରଖିଛନ୍ତି। ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇନାହିଁ କି କ୍ୟାମେରା ଆଗରେ ତାଙ୍କ ତୁଣ୍ଡ ଖୋଲି ନାହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯଦି ଜନତାଙ୍କ ହିତରେ ସରକାରୀ ଯୋଜନା ନାହିଁ, ତେବେ ଏ ଯୋଜନା କାହା ପାଇଁ? ସତରେ କ'ଣ ଜନପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀ ଜନତାଙ୍କୁ କ'ଣ ସାନ୍ତ୍ୱନାମୂଳକ ପୁରସ୍କାରରେ ପ୍ରତିଶ୍ରୁତି ଦିଅନ୍ତି କି, ତାହା ଦେଖିବା ପାଇଁ ଆଗକୁ ରହିଲା। Bureau report, Hinjili live news.
Gandala ପଞ୍ଚାୟତର ମାରୁପଲ୍ଲୀ ଯେଉଁ କୁନି ଦାସ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
2018 ମସିହାରେ କଂଗ୍ରେସ ଦଳ ତରଫରୁ, ବିଜେପି ଦଳ ତରଫରୁ, ବିଜେଡ଼ି ଦଳ ତରଫରୁ ସମସ୍ତ ମିଳିତ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଆଗରେ ଧାରଣା ଥିଲା। ଯେହେତୁ ସିଏ ହୁଡ଼ୁ ହୁଡ଼ୁ ସମୟରେ ସରକାରୀ ଜାଗାରେ କୁଡ଼ିଆ କରିଥିଲା, ସେ କୁଡ଼ିଆରେ କିଛି ଆର୍ଥିକ ସାହାଯ୍ୟ ମିଳିଲା ନାହିଁ। ଯେହେତୁ ସରକାରୀ ଜାଗା ବୋଲିକିରି ମିଳିଲାନି। ବିଡ଼ିଓଙ୍କୁ ବହୁବାର, ତହସିଲଦାରଙ୍କୁ ବହୁବାର ଜଣାଇବା ସତ୍ତ୍ୱେ ନ ଶୁଣିବା ଯୋଗୁଁ କବାଡ଼ିର ଜଣେ, ବଳରାମପୁରର ଜଣେ, କୁନି ଦାସ, ତିନି ଲୋକ ଧାରଣା କରିଥିଲେ। ତତ୍କାଳୀନ ଅଫିସର ସମ୍ପୃଷ୍ଟି ପ୍ରଶାନ୍ତ କୁମାର ସାହୁ ଆଇଆଇସି, ଆମର ବ୍ଲକ ଚେୟାରମ୍ୟାନ୍ ଏନ୍ ରଘୁନାଥ ଆଉ ବିଡ଼ିଓ ଆସିକିରି, ତମେ ଯେ ପ୍ରତ୍ୟାହାର କର, ଆମେ ତୁମକୁ ଘର ଆଉ ଜାଗା ଯୋଗାଇ ଦେବୁ। ତା ଉର୍ଦ୍ଧ୍ୱ ହେଲାଣି, କୌଣସି ପ୍ରକାର ସରକାରୀ ସ୍ତରରେ ତାର କାର୍ଯ୍ୟାନୁଷ୍ଠାନ ହେଲାନି। ବହୁବାର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛି, ତହସିଲଦାରଙ୍କୁ ଯାଇକିରି ମୌଖିକ ଦେଇଛି, ଲିଖିତ ଆକାର ଦେଇଛି। ଗତ ବିଡ଼ିଓ, ଏ ବିଡ଼ିଓ ସମସ୍ତଙ୍କୁ ସିଏ ଲିଖିତ ଆକାରରେ, ମୌଖିକ ଭାବରେ ଯାଇ କହିଛି। ତା ସତ୍ତ୍ୱେ ମଧ୍ୟ କିଛି ମିଳିଲାନି। 9 ତାରିଖ, ଡିସେମ୍ବର 9 ତାରିଖରେ ସିଏ ଜନଶୁଣାଣି ଯେଉଁ ଥିଲା, ଜନଶୁଣାଣିରେ ଯାଇକରି ଅଭିଯୋଗ କଲା ଯେ ମୋର କୌଣସି ପ୍ରକାର ଦୀର୍ଘ 6 ବର୍ଷ ଧରି ହେଇପାରିଲାନି, ଏଣୁ ମୁଁ ଯଦି ମୋତେ କିଛି ନ୍ୟାୟ ଯଦି ନ ମିଳିବ, ମୋତେ ଯଦି କୌଣସି ପ୍ରକାର ଘର କି ଜାଗା ଯଦି ନ ଦିଆଯିବ, ତାହେଲେ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି।